ପୁଡାଶୁଳ କାଳୀ ମନ୍ଦିର ଓ ସିଆଡି ମାଳ ଶନି ମନ୍ଦିରରୁ ଚୋରୀ। ନୀଳଗିରି ବ୍ଲକ ଅଧୀନସ୍ଥ ପୋଡ଼ାଶୁଳ ବଜାରରେ ଥିବା ପ୍ରସିଦ୍ଧ ମା ଶ୍ୟାମାକାଳୀ ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଦୈନନ୍ଦିନ ମାଙ୍କ ନୀତିକାନ୍ତି ପାଇଁ ଭୋର କିଛି ଭକ୍ତ ଆସି ମନ୍ଦିର ଝାଡ଼ୁ ମାରିବା ସହିତ ମନ୍ଦିର ତାଲା ଖୋଲିଥାନ୍ତି। ହେଲେ ଆଜି ସକାଳେ ମନ୍ଦିରକୁ ତାଲା ଖୋଲିବାକୁ ଆସିଥିବା ବେଳେ ମନ୍ଦିର ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ମନ୍ଦିର କମିଟିର ସଦସ୍ୟଙ୍କୁ ଖବର ଦେବା ପରେ ସଦସ୍ୟମାନେ ଆସି ଦେଖିଲା ବେଳକୁ ମନ୍ଦିରର ମୁଖ୍ୟ ତାଲା ଭଙ୍ଗା ଯାଇଥିବା ବେଳେ ମନ୍ଦିରର ତିନୋଟି ହୁଣ୍ଡି ମନ୍ଦିରଠାରୁ କିଛି ଦୂରରେ ବିଲ ଉପରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଅପରପକ୍ଷରେ ସିଆଡ଼ିମାଳ ଶନି ମନ୍ଦିରରୁ ମଧ୍ୟ ଚୋରି ହୋଇଛି। କମିଟି ପକ୍ଷରୁ ଏନେଇ ନୀଳଗିରି ଥାନାକୁ ଖବର ଦେବା ପରେ ଥାନା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଚୋରି ହୋଇଥିବା ହୁଣ୍ଡିଗୁଡ଼ିକରେ ଲକ୍ଷାଧିକ ଟଙ୍କା ଥିବା ନେଇ ସୂଚନା ମିଳିଛି। ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।